ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ୟୁଜିର ଥାର୍ଡ଼ ସେମିଷ୍ଟର ପିଲାମାନଙ୍କର ରିକ୍ୱେଷ୍ଟ କ୍ରମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚେନ୍, କରେଣ୍ଟ ଇୟର୍ର କ୍ୱେଶ୍ଚେନ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହଁ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏହି ଚ୍ୟାନେଲରେ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ ମିଳିଥାଏ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ୍। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ ବିଭିନ୍ନ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କର ଦରକାର ଅଛି, ସେ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ। ଆପଣମାନେ ଚାହିଁଲେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଆପଣ ତାର ଲିଙ୍କ୍ ପାଇଯିବେ। ଆପଣ ଚାହିଁଲେ ବି ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ପାଇଯିବେ। ଯଦି ଆପଣଙ୍କ ପାଖରେ ଥାର୍ଡ଼ ସେମିଷ୍ଟର କ୍ୱେଶ୍ଚନ୍ ପେପର ଅଛି, ନିଶ୍ଚିତ ଭାବରେ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ସେଣ୍ଡ କରିପାରିବେ। ଆହୁରି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଫାର୍ଷ୍ଟ ସେମିଷ୍ଟର କ୍ୱେଶ୍ଚନ୍ ପେପର ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ସେଣ୍ଡ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, କାରଣ ବହୁତ ପିଲା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଖୋଜୁଛନ୍ତି। ତ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯଦି ସେୟାର କରିଦିଅନ୍ତି ଏ ଭିଡ଼ିଓଟିକୁ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ ତ ମୁଁ ନେଇ ଆସିଛି, ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣଙ୍କର ଆବଶ୍ୟକତା ରହିଥିବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଲେଖନ୍ତୁ ଯେ କି ଆପଣଙ୍କୁ କେଉଁ କ୍ୱେଶ୍ଚନ୍ ଦରକାର ଅଛି। ମୁଁ ଟ୍ରାଏ କରିବି ସେଇ କ୍ୱେଶ୍ଚନ୍ ଗୁଡ଼ିକ କଲେକ୍ସନ୍ କରି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ। କୌଣସି କ୍ୱେଶ୍ଚନ୍ ଯଦି କ୍ଲିୟର ଦେଖାଯାଉ ନାହିଁ, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହି କ୍ୱେଶ୍ଚନ୍ର PDF ପାଇଯିବେ। ଏହା ପୂର୍ବରୁ ଅଲରେଡ଼ି ତିନୋଟି ଭିଡ଼ିଓ ଯାଇସାରିଲାଣି, ବିଭିନ୍ନ କ୍ୱେଶ୍ଚନ୍ ତା ଦେହରେ ମଧ୍ୟ ଦିଆଯାଇଛି। ତେଣୁ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ମୁଁ ଦେଇଦେଇଥିବି, ଆପଣମାନେ ମଧ୍ୟ ଚେକ୍ କରିନେବେ। ଯଦି କୌଣସି କ୍ୱେଶ୍ଚନ୍ ତା ଦେହରୁ ମଧ୍ୟ ଦରକାର ଅଛି, ତାର ସ୍କ୍ରିନସଟ୍ ନେଇଯିବେ। ଏଇଠାରୁ ମୁଁ ନେଉଛି ବିଦାୟ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଯାହା ବି କିଛି ଦରକାର ଅଛି, ତାର ସ୍କ୍ରିନସଟ୍ ନେଇଯାଆନ୍ତୁ।